Atal Ranking of Institution on Innovation Achievements ବା ARIIA ରାଙ୍କିଂରେ କିଟ୍ ବିଶ୍ୱବିଦ୍ୟାଳୟକୁ ସଫଳତା। ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ର୍ୟାଙ୍କରେ ରହିଛି କିଟ୍। ବେଷ୍ଟ ଇନୋଭେସନ୍ କ୍ୟାଟେଗୋରୀରେ ଦ୍ୱିତୀୟ ର୍ୟାଙ୍କ ପାଇଛି କିଟ୍ ବିଶ୍ୱବିଦ୍ୟାଳୟ। ଆଜି ବିଜ୍ଞାନ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା କିଟ୍ ପୁରସ୍କୃତ ହୋଇଛି। କିଟ୍ ପକ୍ଷରୁ ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ସୁଆର ପୁରସ୍କାର ଗ୍ରହଣ କରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau head Ashutosh Raut.
Kalinga Institute of Industrial ଟେକ୍ନୋଲୋଜିକୁ best ଇନୋଭେସନର award ଆଜି ରାଷ୍ଟ୍ରପତି ମହୋଦୟ ପ୍ରଦାନ କରିଛନ୍ତି। ପୁରସ୍କାର ନେବା ପାଇଁ ଆସିଥିଲେ, ଟ୍ରଫି ନେବା ପାଇଁ ଆସିଥିଲେ ମୃତ୍ୟୁଞ୍ଜୟ ସୁଆର, ଯିଏକି Director Biotechnology, Kalinga Institute of Social Science, ଯେଉଁଠି କହୁଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପେଟ୍ ପ୍ରୋଜେକ୍ଟ ଏବଂ ସେଥିପାଇଁ ସିଏ ତାଙ୍କର ଜୀବନର ବହୁତ ଉଦ୍ୟମ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିକୁ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ କିଟ୍ ଏଇ ଆୱାର୍ଡ଼ଟି ପାଇଲା ପରେ ଆସନ୍ତୁ କଥା ହେବା। ସାର୍, ଏ ଆୱାର୍ଡ଼ଟି ଯେଉଁ ରାଷ୍ଟ୍ରପତିଙ୍କଠୁ ସୁଆର ସାହେବ ଆପଣ ଗ୍ରହଣ କଲେ, ଏଟାର ମହତ୍ତ୍ୱ କେତେ?
ଆଜ୍ଞା, ଏବେ ଯେଉଁ ନୂଆ ଗୋଟେ ର୍ୟାଙ୍କିଂ ଆରମ୍ଭ କରିଛନ୍ତି ମିନିଷ୍ଟ୍ରି ଅଫ୍ HRD, ଯେଉଁ MHRD ଆଉ AICTE ମିଶିକିନା, ଯେ ପ୍ରତି ବଡ଼ ବଡ଼ ଯେଉଁ ୟୁନିଭର୍ସିଟିମାନଙ୍କୁ ଗୋଟେ ର୍ୟାଙ୍କିଂ ଆଣିବେ based on innovation and entrepreneurship, ଯେଉଁଥିପାଇଁ କିଟ୍ ବହୁତ ଭଲ କରି ଆସୁଛି। ତାର ପିଲାମାନେ ବହୁତ ଭଲ କରୁଛନ୍ତି ଇନୋଭେସନ୍ ମାଧ୍ୟମରେ। ୟୁନିଭର୍ସିଟି ବହୁତ ସପୋର୍ଟ କରୁଛି। ଆମ ଯେଉଁ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର, ସେଇଟା ମଧ୍ୟ ବହୁତ ବଡ଼ ଧରଣର ହେଇପାରିଛି କଣ୍ଟ୍ରିରେ। ସେଇଥିପାଇଁ ଆମେ ଏଥର କ'ଣ ହେଲା ଯେ ଯେଉଁ ନୂଆ ର୍ୟାଙ୍କିଂ ଆରମ୍ଭ ହେଲା, ସେଥିରେ କିଟ୍ ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ଭାରତରେ ପାଇଛି, ଯେଉଁଟାକି ଆମ ପାଇଁ ବହୁତ ଗୌରବ କଥା।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କିଟ୍କୁ ସେ କେତେ ଭଲ ପାଆନ୍ତି ଆପଣ ଜାଣିଛନ୍ତି ଏବଂ କିଟ୍ର ଷ୍ଟୁଡେଣ୍ଟମାନଙ୍କୁ ହଉ, କିଟ୍ର କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଏଇଭଳି କେତେ ଆୱାର୍ଡ଼ ପାଇସାରିଲେଣି ଏବଂ ଆଗକୁ ମଧ୍ୟ ପାଇବେ, କେତେ ଦୂର ସେ କିଟ୍ ପାଇଁ, କିଟ୍ର ଷ୍ଟୁଡେଣ୍ଟଙ୍କ ପାଇଁ, ଆପଣମାନଙ୍କ ପାଇଁ ପ୍ରେରଣାର ଉତ୍ସ?
ଦେଖ, ଯେବେ ମୁଁ ଜଏନ୍ କରିଛି ଯେବେ କିଟ୍ରେ 2007ରେ, ସିଏ ତ ସବୁବେଳେ ପ୍ରେରଣା। ସେ ଯାଇକି ମୋତେ ଆଣିଥିଲେ ସୁଇଜରଲ୍ୟାଣ୍ଡରୁ। ଆଉ ଆଜି ବି ଯାହା ମଧ୍ୟ ଏଇଟା ପାଇଛୁ ଆମେ, ସବୁବେଳେ ସିଏ ପ୍ରମୋଟ୍ କରନ୍ତି ଯେ ଯେମିତି ଆମ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ହେବ, ଷ୍ଟୁଡେଣ୍ଟମାନେ କେମିତି ଭଲ ଭଲ କରିବେ କିଟ୍ରେ, ସ୍ପେଶାଲି ଇନୋଭେସନ୍ ଏଣ୍ଟରପ୍ରିନରସିପ୍ରେ। ତ ସବୁଥିରୁ ଆମର ବଡ଼ ଗୋଟେ ଯେଉଁ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଭାରତରେ 1,20,000 ସ୍କୋୟାର ଫିଟ୍, ସିଏ ତାକୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯେଉଁଟା ଆମେ ମଧ୍ୟ ଚଲାଉଛୁ ବର୍ତ୍ତମାନ। ତ ଡେଫିନେଟଲି ସବୁ କାମ ପାଇଁ ସେ ତ ପ୍ରେରଣା ଦିଅନ୍ତି। କେବେ କୌଣସି କାରଣରେ କୌଣସି ଜାଗାରେ ସିଏ ନିଜକୁ ଆମକୁ ରୋକନ୍ତିନି, ସବୁବେଳେ କହନ୍ତି ଆଗକୁ ମାଡ଼ିଯାଅ।
ସାର୍, ଆଜି ର୍ୟାଙ୍କିଙ୍ଗ ମଧ୍ୟ ବାହାରିଛି। ସେ ଆମର Kalinga Institute of Medical Science ହଉ, Kalinga Institute of Industrial Technology ହଉ, ର୍ୟାଙ୍କିଙ୍ଗରେ କେତେ ଭଲ କରିଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ପ୍ରୋଜେକ୍ଟ?
କିଟ୍ ତ ବର୍ତ୍ତମାନ କିଟ୍ ହଉ, ଆମ ମେଡ଼ିକାଲ କଲେଜ ହଉ, ଓଭରଅଲ୍ ଇଞ୍ଜିନିୟରିଂ ହଉ, ଲ ହଉ, ସମସ୍ତେ ଆରଥର ଅପେକ୍ଷା ବହୁତ ଭଲ କରିଛନ୍ତି। ଆଉ ଯେଉଁଟା ମଧ୍ୟ ଆମ ପାଇଁ ବହୁତ ଭଲ କଥା, କାରଣ ଏଥର ବହୁତ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି, ତଥାପି ମଧ୍ୟ ଆମ ର୍ୟାଙ୍କିଙ୍ଗଟା ଆରଥରଠୁ ଆହୁରି ଉପରକୁ ଯାଇଛି, ଯେଉଁଥିପାଇଁ ସମସ୍ତେ ଆଜିକାଲି ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଆଉ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ସାମନ୍ତ ସାର୍ଙ୍କୁ ଆଉ କିଟ୍କୁ ଯେ ଆଜି କିଟ୍ ବହୁତ ଭଲ ଜାଗାରେ ପହଞ୍ଚି ପାରିଛି।
ଆମ ସାଙ୍ଗେ ଥିଲେ ମୃତ୍ୟୁଞ୍ଜୟ ସୁଆର, ଡାଇରେକ୍ଟର କିଟ୍ ବାୟୋଟେକ୍ନୋଲୋଜିର, ଯିଏକି ବେଷ୍ଟ ଇନୋଭେସନର ଆୱାର୍ଡ଼ଟି କିଟ୍ ତରଫରୁ ଗ୍ରହଣ କରିଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି କେନ୍ କୋବିନ୍ଦଙ୍କ ଠାରୁ। ଏବଂ ଡକ୍ଟର ସୁଆରଙ୍କର କହିବା କଥା, କିଟ୍ ଗଲା ବର୍ଷ ତୁଳନାରେ କିଟ୍ ହଉ କିମ୍ସ ହଉ ର୍ୟାଙ୍କିଙ୍ଗରେ ନିଶ୍ଚିତ ଭାବରେ ବହୁତ ଭଲ କରିଛି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।